ପ୍ରିୟର ଭାଇ ଭଉଣୀମାନେ, ସର୍ବପ୍ରଥମେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ପ୍ରିୟର ବନ୍ଧୁଗଣ, ଆଜିର ଗୁରୁତ୍ୱ ଚିନ୍ତାର ବିଷୟ ହେଲା ଚାବି ବା କି। ପ୍ରିୟର ମୋର ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ପ୍ରଥମରେ ଈଶ୍ୱରଙ୍କ ବାକ୍ୟ ନିକଟକୁ ଯିବା। ତା ହେଲା ଯିଶାଇୟ ପୁସ୍ତକ ତାର 22 ଅଧ୍ୟାୟ 22ରେ ଏମିତି ଲେଖା ଅଛି, ପୁଣି ଆମ୍ଭେ ଦାଉଦ ବଂଶର ଚାବି ତାହାର ସ୍କନ୍ଧରେ ରଖିବା, ସେ ଫିଟାଇଲେ କେହି ବନ୍ଦ କରିବ ନାହିଁ ଓ ସେ ବନ୍ଦ କଲେ କେହି ଫିଟାଇବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ବାସ୍ତବିକ ଏଠାରେ ଜଣେ ପ୍ରଭୁଙ୍କ ଦାସ ଭବିଷ୍ୟତ ବକ୍ତା ସେ କହୁଛନ୍ତି, ଭବିଷ୍ୟତରେ ଯାହା ଘଟିବ ତାହା ସେ କହୁଛନ୍ତି ବା ଲିପିବଦ୍ଧ କରିଛନ୍ତି। ସେ କହିଛନ୍ତି ଗୋଟେ ଏମିତି ଚାବି ଅଛି, ସେଇ ଚାବି ଜଣକୁ ଦିଆଯିବ, ସେ ସ୍କନ୍ଧରେ ରଖାଯିବ, ସେ ପୁଣି ବନ୍ଦ କଲେ କେହି ଫିଟେଇବେ ନାହିଁ, ପୁଣି ସେ ଫିଟେଇଲେ କେହି ବନ୍ଦ କରିପାରିବେ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ସେଇ ଚାବି ଏମିତି ଯେ ସେ ହସ୍ତରେ ଧରା ଯାଇ ହବ ନାହିଁ, ହସ୍ତରେ ଧରି ହବ ନାହିଁ, କୌଣସି ପକେଟରେ ରଖି ହବ ନାହିଁ, କୌଣସି ଏଙ୍ଗେରେ ତା ଝୁଲେଇକି ରଖି ହବ ନାହିଁ, ନା କୌଣସି ବେକରେ ପିନ୍ଧି ହବ ନାହିଁ। ସେଇ ଚାବି ହେଲା କେବଳ ସ୍କନ୍ଧରେ ବା କାନ୍ଧରେ ବହନ କରାଯାଏ। ପ୍ରିୟର ଭାଇ ଭଉଣୀମାନେ, ସେଇ ଚାବି ଏମିତି ବିରାଟ ବଡ଼ଟେ ଆଜ୍ଞା, ସେ ଚାବିର ଓଜନ ହେଲା 136 କେଜି ଓଜନ ଅଛି ଆଜ୍ଞା। ପୁଣି ତାର ଦୈର୍ଘ୍ୟ ହେଲା 11 ଫୁଟ 7 ଇଞ୍ଚ, ତାର ପୁରା ପ୍ରଶସ୍ତ ହେଲା 7 ଫୁଟ 6 ଇଞ୍ଚ। ପ୍ରିୟର ଭାଇ ଭଉଣୀମାନେ, ସେ ଚାବିର ଦୀର୍ଘତା, ସେ ଚାବିର ପ୍ରସ୍ତତା, ତାର ଓଜନ ଏମିତି ବିରାଟ ଆଜ୍ଞା, ସେଇଥିପାଇଁ କୌଣସି ହସ୍ତରେ ଧରାଯାଏ ନାହିଁ, କୌଣସି ଭାବରେ ତାକୁ ପକେଟରେ ଧରା ହୁଏ ନାହିଁ, କେବଳ ସ୍କନ୍ଧରେ ରଖାଯାଏ ଆଜ୍ଞା। ସେ ଚାବି କ'ଣ ଅଟେ ଆପଣ ଏବଂ ମୋତେ ଜାଣିବା ଦରକାର ଆଜ୍ଞା। ସେ ଚାବି ହେଲା କ୍ରୁଶକୁ ନିଦର୍ଶନ କରାଯାଏ। ସେଇ କ୍ରୁଶ ଆଜ୍ଞା କେବଳ ଯୀଶୁଙ୍କ ଦିଆଗଲା। ଯୀଶୁ ଆଜ୍ଞା ସେ ସ୍କନ୍ଧରେ ସେ ବୋହିକିରି ନେଇଛନ୍ତି ଆଜ୍ଞା। ସେ ଚାବି, ସେ କ୍ରୁଶ ଯୀଶୁଙ୍କୁ ଯେତେବେଳେ ଦିଆହେଲା, ଯୀଶୁ ଅଧିକାର ଦିଆଯାଇଛି, ସେ କ୍ରୁଶର ଚାବିରେ ସେ ଖୋଲି ପାରିବେ, ସେ ବନ୍ଦ କରିପାରିବେ ଆଜ୍ଞା। ଯଦି ସେ ବନ୍ଦ କରିବ, କୌଣସି ଜଗତରେ ବା କୌଣସି ସ୍ଥାନରେ ନାହାନ୍ତି କୌଣସି ଦେବାଦେବୀ, କୌଣସି ମହାପ୍ରଭୁ ନାହାନ୍ତି, ସେ ଯଦି ବନ୍ଦ କରିବ ସେ ଖୋଲି ପାରିବେ ନାହିଁ। ଯଦି ସେ ଖୋଲିବ ତେବେ କେହି ମଧ୍ୟ ନାହାନ୍ତି ସେ ବନ୍ଦ କରିପାରିବେ ଆଜ୍ଞା। କେବଳ ପ୍ରଭୁ ଯୀଶୁ ତା ଅଧିକାର ଦିଆଯାଇଛି। ପ୍ରିୟର ଭାଇ ଭଉଣୀମାନେ, ସେଇ ଚାବିର ଶକ୍ତି ଏମିତି ଆଜ୍ଞା। ସେଇଥିପାଇଁ ଯେତେବେଳେ ଆମ୍ଭେମାନେ ମାଥିଉ ପୁସ୍ତକ ତାର 27 ଅଧ୍ୟାୟ ତାର 50 ଠାରୁ 52 ପର୍ଯ୍ୟନ୍ତ ପାଠ କଲେ, ଏଠାରେ ଏମିତି ଲେଖା ଅଛି, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସକଳ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁମାନଙ୍କ ଶରୀର ଉତ୍ଥାପିତ ହେଲା। ପ୍ରିୟର ଭାଇ ଭଉଣୀମାନେ, ବାସ୍ତବିକ ଯୀଶୁ ଯେତେବେଳେ କ୍ରୁଶରେ ହେଲେ, କ୍ରୁଶରେ ଶକ୍ତି ଆଜ୍ଞା, ଯୀଶୁ କ୍ରୁଶରେ ପ୍ରାଣ ତ୍ୟାଗ ଯେତେବେଳେ କରିଛନ୍ତି, ମନ୍ଦିରର ବିଚ୍ଛେଦ ବସ୍ତ୍ର ମଧ୍ୟ ଚିରି ଦୁଇ ଖଣ୍ଡ ହେଲା ଆଜ୍ଞା। ଯେଉଁ ମନ୍ଦିର ଭିତରେ ଲୋକମାନେ, ବିଭିନ୍ନ ଲୋକମାନେ ପ୍ରବେଶ କରିବା ପାଇଁ ନିଷେଧ ଥିଲା, କେବଳ ଯାଜକମାନେ ପ୍ରବେଶ କରିପାରୁଥିଲେ, ସେଇ ଯୋଉ ବିଚ୍ଛେଦ ବସ୍ତ୍ର ଆଜ୍ଞା ଯୀଶୁଙ୍କ ସେଇ କ୍ରୁଶରେ ଯୋଉ ଚାବିରେ ଉନ୍ମୁକ୍ତ କରାଗଲା, ସେ ଲକ୍ ଯୋଉ ଥିଲା ତା ଖଲାସ କରାଗଲା ଆଜ୍ଞା। ସ୍ୱର୍ଗର ଦ୍ୱାର ସେ ଖୋଲି ଦେଇଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଯୀଶୁ ଯେତେବେଳେ କ୍ରୁଶରେ ପ୍ରାଣ ତ୍ୟାଗ କଲେ, ସେତେବେଳେ ଭୂମିକମ୍ପ ହେଲା, ଯେତେ ମଧ୍ୟ ପଥର ସବୁ ବିଦୀର୍ଣ୍ଣ ହେଲା, ସମାଧି ସମସ୍ତ ଭୂମିକମ୍ପରେ ତା ଖଲାସ କରାଗଲା, ସମସ୍ତ ଶବ ଉଠି ପୁନର୍ଜୀବିତ ହେଲା। ପ୍ରାଇସ୍। ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କ ଯୋଉ କ୍ରୁଶର ଶକ୍ତି ଆଜ୍ଞା, ଯୀଶୁ ଜନ୍ମ ଯେତେବେଳେ ହେଇଛନ୍ତି ଆଜ୍ଞା, ସେହିଦିନ ମେଷ ପାଳକମାନେ ଆନନ୍ଦ କଲେ, ସ୍ୱର୍ଗର ଦୂତମାନେ ଆନନ୍ଦ କଲେ, କେବଳ ଆନନ୍ଦ କରିଛନ୍ତି। ସେଇଦିନ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟି ନାହିଁ। କିନ୍ତୁ ଯେତେବେଳେ ଯୀଶୁ ସେବା କାର୍ଯ୍ୟ ଆରମ୍ଭ କଲେ, ଅନେକ ଲୋକମାନଙ୍କୁ ଶିକ୍ଷା ଦେଲେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଅନେକ ଅସୁସ୍ଥମାନେ ସୁସ୍ଥ କଲେ, ଭୂତମାନେ ସେ ଛଡ଼େଇଲେ, ଆଉ ଯେଉଁମାନେ ସମାଧି ହେଇଥିବା ଲାଜାରଙ୍କୁ ମଧ୍ୟ ସମାଧିରୁ ବାହାର କରିକି ତାକୁ ସୁସ୍ଥ କଲେ, ମାନେ ସେ ସମାଧିରେ ତାକୁ ପୁନର୍ଜୀବିତ କଲେ। କିନ୍ତୁ ସେଇଟା 4 ଦିନ ସମାଧିସ୍ଥ ବ୍ୟକ୍ତିଙ୍କୁ। କିନ୍ତୁ ଯେତେବେଳେ ଯୀଶୁ କ୍ରୁଶରେ ପ୍ରାଣତ୍ୟାଗ କଲେ, ଆଶ୍ଚର୍ଯ୍ୟର କାର୍ଯ୍ୟ ସାଧନ ହେଲା ଯେ ଶହ ଶହ ବର୍ଷ ପର୍ଯ୍ୟନ୍ତ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମାଧି ଅବସ୍ଥାରେ ଥିଲେ, ମୃତ ଅବସ୍ଥାରେ ଥିଲେ, ମୃତ ବନ୍ଧନରେ ଥିଲେ, ସେମାନଙ୍କୁ ସେ କ୍ରୁଶର ଶକ୍ତିରେ ଉନ୍ମୁକ୍ତ କରାଗଲା। ସମସ୍ତ ଯୋଉ ଲକ୍ ଥିଲା, ସେଇ ଚାବିରେ ଖଲାସ କରାଗଲା। ପ୍ରିୟର ବନ୍ଧୁମାନେ, ବାସ୍ତବିକ ସେଇ କ୍ରୁଶର ଚାବିରେ ସମସ୍ତ ଶହ ଶହ ବର୍ଷ ପର୍ଯ୍ୟନ୍ତ ଲକ୍ ଥିବା ଅବସ୍ଥାରେ ସମସ୍ତ ସମାଧିସ୍ଥକୁ ସେଇ ଚାବିରେ ଖୁଲାସ କରାଗଲା। ବାସ୍ତବିକ ଏଇଟାକୁ ଆପଣ ଏବଂ ମୋତେ ଆତ୍ମିକ ଭାବରେ ଚିନ୍ତା କରିବା ଦରକାର। ବାସ୍ତବିକ ଆମେ ପାପରେ ମୃତ ଅବସ୍ଥାରେ ଆମେ ଥିଲୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ। ଆଜ୍ଞା, ଆମକୁ ଉଦ୍ଧାର କରିବା ପାଇଁ ଏହି ଜଗତରେ କେହି ଆସିନାହାନ୍ତି। ଶହ ଶହ ବର୍ଷରେ ସମାଧି ଅବସ୍ଥାରେ ଆମେ ଥିଲୁ, ପାପରେ ମୃତ୍ୟୁରେ ଥିଲୁ, ଆମେ ଲକରେ ଆମେ ଥିଲୁ। ତହିଁରେ କୌଣସି ପ୍ରକାର ଆମେ ଉଠିବା ପାଇଁ ରାସ୍ତା ନଥିଲା ଆଜ୍ଞା। କେବଳ ସେଇ କ୍ରୁଶରେ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ସେ କ୍ରୁଶର ଚାବିରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଯୋଉ ସମାଧି ଅବସ୍ଥାରେ, ମୃତ ଅବସ୍ଥାରେ ଏବଂ ସେ ମୃତ୍ୟୁର ବନ୍ଧନରେ ଆବଦ୍ଧ ଥିବା ସମସ୍ତ ପ୍ରାଣୀକୁ ସେଇ ଚାବିରେ ଖଲାସ କରାଗଲା, ପୁନର୍ଜୀବିତ ଆମେ ପାଇଅଛୁ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଏବଂ ମୋତେ ଆଜି ଆମେ ଯୀଶୁଙ୍କୁ ନ ପାଇବା ପର୍ଯ୍ୟନ୍ତ ଆମେ ହୋଇପାରେ ଧନୀ ହେଇପାରେ, ଜ୍ଞାନୀ ହେଇପାରେ, ମହାନ ବିରାଟ ବ୍ୟକ୍ତି, ଗୌରବର ବ୍ୟକ୍ତି ହେଇପାରନ୍ତି, ଅନ୍ୟାନ୍ୟ ଦେବାଦେବୀ ଆମେ ପୂଜା କରିପାରନ୍ତି, କିନ୍ତୁ ଆମେ ସେ ପାପର ଯୋଉ ବନ୍ଧନ ଆମେ ଅଛୁ, ସେ ଯୋଉ ଲକ୍ କରିକି ରଖାଯାଇଛି, ଆମେ ମୁକ୍ତି ପାଇନାହୁଁ। ଆମେ ତା ଓପେନ କରାଯାଇ ନାହିଁ। କେବଳ ଯୀଶୁଙ୍କ ସେ କ୍ରୁଶ, ସେ ଚାବିରେ ଆମକୁ ତା ଓପେନ କରାଯିବ, ତା ଲକ୍ ଖୋଲାଯିବ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେ ଚାବିକୁ ଆପଣେଇବାକୁ ପଡ଼ିବ, ନିଜର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ସେଇ ଚାବି ଦ୍ୱାରା ଆପଣଙ୍କର ପାପର ବନ୍ଧନ, ସେ ମୃତ୍ୟୁର ବନ୍ଧନ, ସେଇ ଯୋଉ ସମାଧିର ବନ୍ଧନ, ତା ଖୋଲାଯିବ। ଆପଣ ମୁକ୍ତି ପାଇବେ, ଆପଣ ଉଦ୍ଧାର ପାଇବେ, ଆପଣ ରକ୍ଷା ପାଇବେ, ଆପଣ ରକ୍ଷା ପାଇ ସ୍ୱର୍ଗରେ ଯାଇପାରିବେ, ପୁନର୍ଜୀବିତ ହେବେ। ଯଦି ନାହିଁ, ଆପଣ ସେ ମୃତ୍ୟୁ ଅବସ୍ଥାରେ ହିଁ ରହିବେ ଏବଂ ନରକରେ ଆପଣ ଯିବାକୁ ବାଧ୍ୟ ହେବେ। ଆଜ୍ଞା, ସ୍ୱର୍ଗ ଜୀବିତମାନଙ୍କ ବାସସ୍ଥାନ, ନରକ ମୃତମାନଙ୍କ ବାସସ୍ଥାନ। ଆପଣ ପୁନର୍ଜୀବିତ ହେବା ପାଇଁ ଚାହାନ୍ତି, ସ୍ୱର୍ଗ ଯିବା ପାଇଁ ଚାହାନ୍ତି, ତେବେ ସେଇ କ୍ରୁଶ, ସେଇ ଚାବି ଆପଣ ଆବଶ୍ୟକ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ଆମ୍ଭେମାନେ ଆଉ ଗୋଟିଏ ପୁସ୍ତକ, ଗଣନା ପୁସ୍ତକ, ତାର 21 ଅଧ୍ୟାୟ 9ରେ ପାଠ କରିବା, ଏଠାରେ ଏମିତି ଲେଖା ଅଛି, ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରନ୍ତେ ବଞ୍ଚିଲା। ପ୍ରିୟର ଭାଇ ଭଉଣୀମାନେ, ସେହିଦିନ ମଧ୍ୟ ଇସ୍ରାଏଲମାନଙ୍କ ଜୀବନରେ ଯେତେବେଳେ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଗଲେ, ସେମାନେ ପାପ କାମ କଲେ, ଅଧର୍ମ କାମ କଲେ, ସେମାନେ ପାପରେ ସେମାନେ ଜୀବନ କାଟୁଥିଲେ, ପ୍ରଭୁ ସେମାନଙ୍କୁ ଏକ ବିଷର ସର୍ପ ପଠେଇ ଦଂଶନ କରିଛନ୍ତି। ସେମାନଙ୍କୁ ସମସ୍ତେ ସର୍ପ ଦ୍ୱାରା ଦଂଶନ ପ୍ରାପ୍ତ ହେଇଛନ୍ତି, ମରିଯାଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ପ୍ରଭୁ ଦୟା ପ୍ରକାଶ କଲେ, ଗୋଟିଏ କାର୍ଯ୍ୟ ନିରୂପଣ କଲେ। ପ୍ରଭୁ ମୋଶାଙ୍କୁ କହିଲେ, "ମୋଶା, ତୁମେ ଗୋଟିଏ କାମ କରନ୍ତୁ, ତୁମେ ଗୋଟିଏ କାଠ ନିର୍ମାଣ କରନ୍ତୁ, କ୍ରୁଶ ନିର୍ମାଣ କରନ୍ତୁ, ଆଉ ଗୋଟେ ପିତ୍ତଳ ସର୍ପ ତିଆରି କରିକିରି ସେ କ୍ରୁଶରେ ତୁମେ ଟଙ୍ଗେଇ ରଖନ୍ତୁ। ଯେଉଁମାନେ ସେ ବିଷର ସର୍ପରେ ଆଘାତ ପାଇଛନ୍ତି, ମରିଯାଇଛନ୍ତି, ସେମାନେ ଯଦି ଏଇ ପିତ୍ତଳ ସର୍ପକୁ, ଏଇ କ୍ରୁଶକୁ, ଏଇ କାଠକୁ ଯେତେବେଳେ ଦୃଷ୍ଟି କରିବେ, ସେମାନେ ବଞ୍ଚିବେ।" ଆଜ୍ଞା, ସେଇ ପିତ୍ତଳ ସର୍ପ ହେଉଛନ୍ତି ତାର ନିଦର୍ଶନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ସେ କାଠର ନିଦର୍ଶନ ଯୀଶୁ ହତ ହେଇଥିବା ସେ କ୍ରୁଶକୁ ବୁଝାଯାଏ। ପ୍ରିୟର ଭାଇ ଭଉଣୀମାନେ, ଆଜ୍ଞା, ଯୋଉ ପାପର ବିଷୟରେ ଆମେ ଯୋଉ ମରିଯାଇଅଛୁ, ଆମେ ପୁନର୍ଜୀବିତ ହେବାକୁ ହେଲେ ସେ କ୍ରୁଶକୁ ଦୃଷ୍ଟି କରିବାର ଅଛି, ସେଇ ଚାବିକୁ ଆପଣେଇବାକୁ ଅଛି। ସେ କ୍ରୁଶ ଯେବେ ଆପଣ ନିଜର କରିବେ, ଗ୍ରହଣ କରିବେ, ଆପଣ ସେ ଚାବିକୁ ବ୍ୟବହାର କରିବେ, ନିଜର କରିବେ ଯେବେ, ତେବେ ଆପଣ ଆତ୍ମିକରେ ମୃତ୍ୟୁ ହେଲେ ମଧ୍ୟ ବଞ୍ଚିବେ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେକୌଣସି ସ୍ଥାନରେ ଥାଉ କାହିଁକି, ଯେଉଁ ପର୍ଯ୍ୟନ୍ତ ସେଇ କ୍ରୁଶ ଆମେ ପାଇବା ନାହିଁ, ସେଇ ଚାବି ଆମେ ପାଇବା ନାହିଁ, ସେଇ କ୍ରୁଶକୁ ଆମେ ଦୃଷ୍ଟି କରିବା ନାହିଁ, ସେ କ୍ରୁଶକୁ ଆପଣାର କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ମୁକ୍ତି ପାଇବା ନାହିଁ। ସେ ପର୍ଯ୍ୟନ୍ତ ଆମେ ସେଇ ପାପର ବନ୍ଧନରେ, ସେଇ ମୃତ୍ୟୁର ବନ୍ଧନରେ, ସେଇ ଭିତରେ ଆମେ ଚାବି କରିକିରି ତାଲା ମାରିକିରି ରଖାଯାଇଅଛୁ। ତହିଁରୁ ଆମେ ଉଦ୍ଧାର ପାଇବା ପାଇଁ କୌଣସି ରାସ୍ତା ନାହିଁ। କେବଳ ଯୀଶୁଙ୍କ ସେ କ୍ରୁଶ ଦ୍ୱାରା ଆମେ ତହିଁରୁ ଖଲାସ ହେଇପାରିବା, ମୁକ୍ତି ପାଇପାରିବା, ଉଦ୍ଧାର ପାଇପାରିବା, ଜୀବନ ପାଇପାରିବା, ସ୍ୱର୍ଗ ପାଇପାରିବା ଏବଂ ଯୀଶୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଗୋଟେ ରାସ୍ତା ଆମେ ପାଇପାରିବା। କେବଳ ସେଇ କ୍ରୁଶର ସେଇ ଯେଉଁ ଚାବିରେ ଆମେ ମୁକ୍ତି ଏବଂ ଉଦ୍ଧାର ଆମେ ପାଇବା ପାଇଁ ରାସ୍ତା ମିଳିବ। ସେଥିପାଇଁ ଆସନ୍ତୁ, ସେଇ ଚାବିକୁ ଆପଣ ଏବଂ ମୋତେ ଆପଣେଇବାକୁ ପଡ଼ିବ। ଆମେ ସେଇଟାକୁ ନିଜର କରିବା ଆଉ ତଦ୍ୱାରା ଆମେ ବଞ୍ଚିବା, ତଦ୍ୱାରା ଆମେ ଉଦ୍ଧାର ପ୍ରାପ୍ତ ହେବା, ସମସ୍ତ ବନ୍ଧନ ଆମେ ମୁକ୍ତି ପାଇବା। ହେଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ତାଙ୍କ ସନ୍ତାନ, ତାଙ୍କ ସନ୍ତତି ହୋଇପାରିବା। ପ୍ରଭୁ ଏଇ ବାକ୍ୟରେ ଆପଣ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେ।